ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th ମ୍ୟାଥର ଦ୍ୱିଘାତ ସମୀକରଣଟିଏ ପଢ଼ିବା, ଯେଉଁଟାକି ଆମର quadratic equation question number 17 କରିବା। So this video is brought to by me, my name is SK Habib. So let get started. 17 number କ୍ୱେଶ୍ଚନରେ କ'ଣ ଲେଖା ହେଇଛି ପିଲାମାନେ ଦେଖ, ଯଦି 2x square minus 4x plus 2 equal to 0, ସମୀକରଣର ମୂଳଦ୍ୱୟ କିଏ ନା ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2ab 2 plus 2 alpha beta equal to 12 ବାହାରିବ। ଓକେ, ତ ପ୍ରମାଣ କରିବାକୁ କୁହାହେଉଛି ପିଲାମାନେ, ଏଇ ଯେଉଁ ଯେତିକି ଦିଆହେଇଛି ଭ୍ୟାଲୁଟିଏ, ଏଇଟାକୁ ଆମେ ପୁଟ୍ ଅପ୍ କଲା ପରେ, ଆମେ ସଲ୍ଭ କଲା ପରେ ଆମର ଆନ୍ସର୍ କେତେ ବାହାରିବ ନା 12 ବାହାରିବ। ପ୍ରମାଣ କରିବାକୁ ପଡ଼ିବ। ଓକେ, ଯେତେବେଳେ ବି ଭ୍ୟାଲୁ ବାହାର କରିବା ପାଇଁ କୁହାହେବ, ମୁଁ ଆଗରୁ ବି କୁହାହେଇଛି ପିଲାମାନେ, କ'ଣ ବାହାର କରିବ ସବୁବେଳେ ଆଲଫା ପ୍ଲସ୍ ବିଟା, ଯେଉଁଟାକି ଆମେ କୁହନ୍ତି ମୂଳଦ୍ୱୟର ସମଷ୍ଟି, ତା ଫର୍ମୁଲା ହେଲା ମାଇନସ୍ ବି ବାଇ ଏ। ଆଉ ଗୋଟେ ଅଛି ଆଲଫା ଇଣ୍ଟୁ ବିଟା। ଏଇ ଦୁଇଟା ଭ୍ୟାଲୁ ନିଶ୍ଚିତ ଭାବେ ବାହାର କରିବ। ଆଲଫା ଇଣ୍ଟୁ ବିଟା, ଯାହାକୁ ଆମେ କୁହନ୍ତି ମୂଳଦ୍ୱୟର ଗୁଣଫଳ, ତ ତା ଫର୍ମୁଲାଟିଏ କ'ଣ ନା ସି ବାଇ ଏ। ତ ବର୍ତ୍ତମାନ କରିବା ଆନ୍ସର୍ କରିବା। ଚାଲ, ଯେତେବେଳେ ବି ଆନ୍ସର୍ ଷ୍ଟାର୍ଟ କରିବା ପିଲାମାନେ, କ'ଣ ଲେଖିବା ନା ସମାଧାନ ଲେଖିକରି ଆମେ କରିବା। ସମାଧାନ ଲେଖିଦେଲେ ଆଉ କ'ଣ ଲେଖିବା ପିଲାମାନେ? ଇକ୍ୱେସନ୍ଟିଏ ଯାହା ଦିଆହେଇଥିଲା 2x square minus 4x plus 2 equal to 0, ସମୀକରଣର ଲେଖିବ ମୂଳଦ୍ୱୟ କିଏ? ସବୁବେଳେ ମୂଳଦ୍ୱୟ କିଏ ଅଛି ନା ଆଲଫା ଧରିଲେ ଆଉ ବିଟା ଧରିଲେ। ମୂଳଦ୍ୱୟ କିଏ ନା ଆଲଫା ଆଉ ବିଟା ଧରିଲେ। ତାପରେ କ'ଣ ବାହାର କରିବା? ମୂଳଦ୍ୱୟର ସମଷ୍ଟି। କ'ଣ ବାହାର କରିବା? ମୂଳଦ୍ୱୟର ସମଷ୍ଟି, ଯେଉଁଟାକି ଆମେ ଲେଖନ୍ତି ଆଲଫା ପ୍ଲସ୍ ବିଟା। ଚାଲ ଲେଖିଦେବା, ମୂଳଦ୍ୱୟର ସମଷ୍ଟି ହେଲା ଆଲଫା ପ୍ଲସ୍ ବିଟା। ତା ଫର୍ମୁଲାଟି କ'ଣ ପିଲାମାନେ ନା minus b by a, minus b by a ଲେଖିଦେଲେ। ବର୍ତ୍ତମାନ ମାଇନସ୍ ତ ଆଗରୁ ଥିଲା ପିଲାମାନେ, ମାଇନସ୍ ଲେଖିଦେଲେ, କିନ୍ତୁ ବିର ଭ୍ୟାଲୁ କେତେ ଅଛି ଦେଖିଦିଅ, ଇକ୍ୱେସନକୁ ଲକ୍ଷ୍ୟ କର, ବିର ଭ୍ୟାଲୁ ଅଛି ଏକ୍ସକୁ ଛାଡ଼ିଲା ପରେ କେତେ ଅଛି? -4। ତ -4 ଲେଖିଦେଲେ। ମାଇନସ୍ ଆଗରୁ ଥିଲା, ମାଇନସ୍ ବସେଇଦେଲା, ଆଉ ବିର ଭ୍ୟାଲୁ କେତେ ଅଛି? -4, -4 ବସେଇଦେଲା। ଆଉ ଏର ଭ୍ୟାଲୁ କେତେ ଅଛି? ଇକ୍ୱେସନଟିକୁ ଲକ୍ଷ୍ୟ କର, କେତେ ଅଛି ନା 2 ଅଛି, 2 ବସେଇଦେଲା। ଏର ଭ୍ୟାଲୁ କେତେ ଅଛି? ଏର ଭ୍ୟାଲୁ 2 ଅଛି, 2 ବସେଇଦେଲା। ବର୍ତ୍ତମାନ 2 1 2, 2 ଦୁନେ 4, ଆଉ ମାଇନସ୍ ମାଇନସ୍ କଟିଗଲା। ବୁଝିପାରିଲ ପିଲାମାନେ? ମାଇନସ୍ ଆଉ ମାଇନସ୍ ପ୍ଲସ୍ ହେଇଗଲା, 2 1 2, 2 ଦୁନେ 4, ତ କେତେ ବାହାରିଗଲା? 2 ବାହାରିଗଲା। କ'ଣ 2 ବାହାରିଲା ନା a plus alpha plus beta, alpha plus ବିଟାର value କେତେ ବାହାରିଲା ପିଲାମାନେ? 2 ବାହାରିଗଲା। ଗଟ୍ ଇଟ୍? ତାପରେ କ'ଣ ବାହାର କରିବା? ତାପରେ ତ ଆମେ ଜାଣିଛନ୍ତି ଆଲଫା ଇଣ୍ଟୁ ବିଟା ବାହାର କରିବା, ଯେଉଁଟାକି ଆମେ କୁହନ୍ତି ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟ କିଏ ନା ଆଲଫା ଆଉ ବିଟା, ତାଙ୍କର ଗୁଣଫଳ ବାହାର କରିବା। ଚାଲ ମୂଳଦ୍ୱୟର ଗୁଣଫଳ ଲେଖିଦେବା। ମୂଳଦ୍ୱୟର ଗୁଣଫଳ କିଏ ନା ଆଲଫା ଇଣ୍ଟୁ ବିଟା। ଆମେ ଯଦି ଇକ୍ୱେସନ ମାଧ୍ୟମରେ ଲେଖିବା ଆଲଫା ଇଣ୍ଟୁ ବିଟା, ତା ଫର୍ମୁଲା କ'ଣ ପିଲାମାନେ? ସି ବାଇ ଏ। ଫର୍ମୁଲା ଟିକେ କ'ଣ? ମୂଳଦ୍ୱୟର ଗୁଣଫଳର ଫର୍ମୁଲା ଆଲଫା ଇଣ୍ଟୁ ବିଟା କ'ଣ? ସି ବାଇ ଏ। ସି କେତେ ପିଲାମାନେ? ସି ଦେଖ, ଇକ୍ୱେସନଟିକୁ ଲକ୍ଷ୍ୟ କର, ସି ହେଲା ଆମର 2, 2 ବସେଇଦେଲେ। ଏ କେତେ ଅଛି ପିଲାମାନେ ଦେଖ, ଏ କେତେ ଅଛି? ଏ ବି 2 ଅଛି। ଏକ୍ସକୁ ଛାଡ଼ିଲା ପରେ କେତେ ଅଛି? 2 ଅଛି, 2 ବସେଇଦେଲେ। ବର୍ତ୍ତମାନ କ'ଣ କରିବା? 2 1 2, 2 1 2 କଟିଗଲା, ତ କେତେ ରହିଲା? 1। ତ ଆମେ ପିଲାମାନେ କ'ଣ କ'ଣ ପାଇଲେ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ବାହାରିଲା ନା 2 ବାହାରିଗଲା। ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ବାହାର କଲେ ଆମେ କେତେ ବାହାର କଲେ? 1। ଦୁଇଟା ଜିନିଷ ପାଇଲେ। ତ ଆମକୁ ବାହାର କ'ଣ କରିବା ପାଇଁ କୁହାହେଇଥିଲା ନା ପ୍ରମାଣ କରିବାକୁ ପଡ଼ୁଛି, ପ୍ରମାଣ କରିବାକୁ ପଡ଼ିବ। କ'ଣ ପ୍ରମାଣ କରିବା ନା alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta equal to 12 ବାହାରିବ। ଓକେ, ତ ବର୍ତ୍ତମାନ ଲେଖିଦେବା। ଚାଲ, କ'ଣ ପ୍ରମାଣ କରିବାକୁ ପଡ଼ିବ? ଏଇଟାକୁ ପ୍ରମାଣ କରିବାକୁ ପଡ଼ିବ। ଏଇଟାକୁ ସଲ୍ଭ କଲେ ଆମର କେତେ ଆନ୍ସର୍ ଆସିବ ପିଲାମାନେ? 12 ଆସିବ। କେତେ ଆସିବ ନା 12 ଆସିବ। ତ ଆମେ ଏଇଟାକୁ ସଲ୍ଭ କରିବା ପୂର୍ବରୁ ଆମେ ଦୁଇଟା ଭ୍ୟାଲୁ ବାହାର କଲେ। କେତେ କେତେ ଭ୍ୟାଲୁ ବାହାର କଲେ ନା ପିଲାମାନେ? କେତେ ଭ୍ୟାଲୁ ବାହାର କଲେ ନା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ବାହାରିଥିଲା ନା 2 ବାହାରିଥିଲା, ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ 1 ବାହାରିଥିଲା। ଓକେ, ପୂର୍ବ ପେଜରେ ଆମେ ବାହାର କରିଥିଲେ। ବର୍ତ୍ତମାନ କ'ଣ କରିବା ନା ଏଇ ପାର୍ଟଟା ଯେତେ ଅଛି, ଏଇ ଲେଫ୍ଟ ପାର୍ଟରେ ଇକ୍ୱାଲ୍ ଯେଉଁ ଚିହ୍ନ ଅଛି, ଇକ୍ୱାଲ୍ ଟୁ ଯେଉଁ ଚିହ୍ନ ଅଛି, ତା ଲେଫ୍ଟ ପଟରେ ଯେତିକି ପାର୍ଟ ରହିଲା, କେତେଟି ରହିଲା? ଏତିକି ପର୍ଯ୍ୟନ୍ତ ରହିଲା। ଏଇଟାକୁ ଆମେ ନାମ ଦେବା LHS। କ'ଣ ନାମ ଦେବା? LHS। ଆଉ ଇକ୍ୱାଲ୍ର ରାଇଟ୍ ସାଇଡ଼୍ରେ ଯେଉଁଟା ଥିବ, ଇକ୍ୱାଲ୍ର ରାଇଟ୍ ସାଇଡ଼୍, ରାଇଟ୍ ପଟେ ଯେଉଁଟା ଥିବ, ସେଇଟାକୁ ଆମେ ନାମ ଦେବା RHS। କ'ଣ ନାମ ଦେବା? RH। ଚାଲ LHS ଦେବା। LHS ଦେଇଦେଲେ, LHS ପୁରାଟା ଲେଖିଦେଲେ, କ'ଣ କ'ଣ ଥିଲା ଲେଖିଦେଲେ। ଓକେ, ବର୍ତ୍ତମାନ ଆମେ କେମିତି କଲେ ଆମର ଦେଖ, ଏଇ କ୍ୱେଶ୍ଚନରେ ଆମେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବସେଇ ପାରିବା ନାହିଁ, ଆଲଫା ଇଣ୍ଟୁ ବିଟାର ବି ଭ୍ୟାଲୁ ବସେଇ ପାରିବା ନାହିଁ। ସେଥିପାଇଁ ଆମେ ଏଟାକୁ ୱାର୍କଆଉଟ୍ କରିବା, ଜଷ୍ଟ ମଡ଼ିଫାଇ କରିବା। କ'ଣ କରିବା ପିଲାମାନେ ଦେଖ, କ'ଣ କରିବା ନା ଏ ଦୁଇଟାର LCM ନେଇଯିବା, ଏଇ ବିଟା ଆଉ ଆଲଫାର LCM ନେଇଯିବା। ଚାଲ ନେଇଯିବା। LCM ନେଇଗଲେ କେତେ? ବିଟା ଆଉ ଆଲଫାର LCM ନେଇଗଲେ ଆଲଫା ବିଟା ହେଇଗଲା। ଓକେ, ତାପରେ ଦେଖ ପିଲାମାନେ, ଭଲସେ ଯଦି ଦେଖିବ, ବିଟା ବିଟା ତ କଟି ଯାଉଛି, ବିଟା ଆଉ ବିଟା କଟିଗଲେ କେତେ ରହୁଛି? ଆଲଫା। ଆଲଫା ଏଠି ଆଲଫା ରହିଲା, ଆଲଫା ଆଲଫା ଇଣ୍ଟୁ ହେଲେ କେତେ ହେବ? ଆଲଫା ସ୍କୋୟାର। ଓକେ, ତାପରେ ପ୍ଲସ୍ ଯଦି ଆଲଫା ଆଲଫା କଟି ଯାଉଛି, ବିଟା ରହୁଛି, ତ ବିଟା ସ୍କୋୟାର। ଓକେ, ଏତିକି ପର୍ଯ୍ୟନ୍ତ ବୁଝିହେଲା? ଦେଖ, ମୁଁ ଆଉ ଥରେ ବୁଝେଇ ଦେଉଛି ପିଲାମାନେ। ଦେଖ, ଏଇ ଦୁଇଟାର LCM ନେବ, LCM ହେଲା ଆଲଫା ବିଟା। ତ ଆମର ଭଗ୍ନାଂଶ ଯୋଗ ବିୟୋଗ ଯେମିତି କରାଯାଏ, LCM ଯେତିକି ବାହାରିଲା ତାକୁ ଡିଭାଇଡ୍ କରିବ ହରରେ। ହର କେତେ ଅଛି? ବିଟା ଅଛି। ବିଟା ବିଟା କଟିଗଲା, ଯେତିକି ବାହାରିବ ତା ଲବ ସହିତ ଇଣ୍ଟୁ କରିବା। Alpha into alpha, alpha square ହେଇଗଲା। ଆଲଫା ଦୁଇଟା ଇଣ୍ଟୁ ହେଲେ କେତେ ହେଇଯିବ? ଆଲଫା ସ୍କୋୟାର। ଆଲଫା ଦୁଇଟା ଇଣ୍ଟୁ ହେଲେ ଆଲଫା ସ୍କୋୟାର। ଦେଖ, ବିଟା ଆଉ ବିଟା କଟିଗଲା, ଗୋଟେ ଆଲଫା ଆଉ ଗୋଟେ ଆଲଫା, ଦୁଇଟା ଆଲଫା ହେଇଗଲା, ଆଲଫା ସ୍କୋୟାର ଦେଇଦେଲେ। ତାପରେ ପ୍ଲସ୍ ଥିଲା, ପ୍ଲସ୍ ଦେଇଦେଲେ। ପିଲାମାନେ ଭଲସେ ଦେଖ, ଆଲଫା ଥିଲା, ଆଲଫା କଟିଗଲା, ତ କେତେ ରହିଲା? ବିଟା। ଏ ବିଟା ଆଉ ଏଟା ଗୋଟେ ବିଟା, ଦୁଇଟା ବିଟା ହେଲା, ବିଟା ସ୍କୋୟାର ହେଲା। ତାପରେ ପ୍ଲସ୍ ଫୋର୍ ଥିଲା, ଫୋର୍ ଲେଖିଦେଲା। ତାପରେ ଏଇ ଦୁଇଟାକୁ ଲକ୍ଷ୍ୟ କର, ଏଇ ଦୁଇଟାକୁ କ'ଣ କୁହ? ଆଲଫା ଆଉ ବିଟାର ଆମେ LCM ନେଇଯିବା। ତ କ'ଣ ହେଇଗଲା LCM ଟିଏ? ଆଲଫା ବିଟା ହେଇଗଲା। ତ ଆଲଫା ଆଲଫା କାଟିଦେଲେ କିଏ ରହିଲା? ବିଟା। ବିଟା ୱାନ୍ରେ ଇଣ୍ଟୁ କଲେ ବିଟା ହିଁ ହେଇଗଲା। ତାପରେ ବିଟା ଆଉ ବିଟା କଟିଗଲା, କିଏ ରହିଲା? ଆଲଫା। ଆଲଫା ୱାନ୍ ଇଣ୍ଟୁ କଲେ ଆଲଫା ହେଇଗଲା। ଗଟ୍ ଇଟ୍? ଏତିକି ପର୍ଯ୍ୟନ୍ତ ବୁଝିଗଲା ପିଲାମାନେ? ପ୍ଲସ୍ ଥିଲା, ପ୍ଲସ୍ ଲେଖିଦେଲେ, ଟୁ ଅଛି, ଟୁ ଲେଖିଦେଲେ। ତାପରେ ଆଲଫା ଇଣ୍ଟୁ ବିଟା ଥିଲା, ଆଲଫା ଇଣ୍ଟୁ ବିଟା ଲେଖିଦେଲେ। ବର୍ତ୍ତମାନ ପିଲାମାନେ ଦେଖିବ, ତଥାପି ଆମେ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ବସେଇ ପାରିବା, ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ବସେଇ ପାରିବା, ଏଟା ଆଲଫା ପ୍ଲସ୍ ବିଟାର ବି ଭ୍ୟାଲୁ ବସେଇ ପାରିବା, ଆଲଫା ଇଣ୍ଟୁ ବିଟାର ବି ଭ୍ୟାଲୁ ବସେଇ ପାରିବା, କିନ୍ତୁ ଆମେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଭ୍ୟାଲୁ ଆମ ପାଖରେ ନାହିଁ। ତ ଆମକୁ କ'ଣ କରିବାକୁ ପଡ଼ିବ? ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଭ୍ୟାଲୁକୁ ମଡ଼ିଫାଇ କରିବାକୁ ପଡ଼ିବ। ତ ଆମେ ଆଗରୁ ବି ଗୋଟେ କରିଥିଲେ ନା, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲାଟିଏ କ'ଣ ପିଲାମାନେ? ଏ ପ୍ଲସ୍ ବିର ବର୍ଗ ମାଇନସ୍ ଟୁ ଏ ବି। କେତେ? ମାଇନସ୍ ଟୁ ଏ ବି। ତ ସେଇ ଫର୍ମୁଲାଟିଏ ପକେଇବା। ତ ଆଲଫା ପ୍ଲସ୍ ବିଟାର, ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ଫର୍ମୁଲାଟିଏ ପକେଇବା। କ'ଣ ଫର୍ମୁଲା ହେଇଯିବ? ଏ ପ୍ଲସ୍ ବିର ବର୍ଗ। ଏଇ ଜାଗାରେ ଏ କିଏ? ଆଲଫା ଅଛି। ବି କିଏ ନା ବିଟା ଅଛି, ର ବର୍ଗ ମାଇନସ୍ ଟୁ ଏ ବି। ଏ ବି କହିଲେ କିଏ? ଆଲଫା ଆଉ ବିଟା। ଗଟ୍ ଇଟ୍? ଏତିକି ପର୍ଯ୍ୟନ୍ତ ବୁଝିହେଲା? ଲେଖିଦେବା ଚାଲ। ଜଷ୍ଟ ମଡିଫାଇ କଲେ କେଉଁ ଫର୍ମୁଲା ପକେଇଲେ ପିଲାମାନେ ନା A square plus B square formula ଟିକେ ପକେଇଦେଲେ। ତ କ'ଣ ହେବ? ଏ ପ୍ଲସ୍ ବି, ଏ ଜାଗାରେ କିଏ ଅଛି? ଆଲଫା ଅଛି। ଆଉ ବି ଜାଗାରେ କିଏ ଅଛି? ବିଟା ଅଛି, ର ବର୍ଗ କରିଦେଲେ ମାଇନସ୍ ଟୁ ଏ ବି, ଟୁ ଲେଖିଦେଲେ। ଏ ଜାଗାରେ କିଏ ଅଛି? ଆଲଫା ଅଛି। ବି ଜାଗାରେ କିଏ ଅଛି? ବିଟା ଅଛି, ଟୁ ଏ ବି। ଏଟାକୁ ଜଷ୍ଟ ମଡିଫାଇ କରାହେଲା, ତା ବଦଳରେ ଆମେ ଏଟାକୁ ଲେଖିଲେ। ଓକେ, ତାପରେ ତା ତଳେ ଯାହା ଥିଲା, କ'ଣ ଥିଲା ରେ? ଆଲଫା ବିଟା ଥିଲା, ଆଲଫା ବିଟା ଲେଖିଦେଲେ। ପ୍ଲସ୍ ଫୋର୍ ଥିଲା, ପ୍ଲସ୍ ଫୋର୍ ଲେଖିଦେଲେ। ଇଣ୍ଟୁ ଏଟାକୁ ସଜେଇ ସଜେଇ କରି ଲେଖା ହେଲା ପିଲାମାନେ। ଆଲଫା ଲେଖିଲେ, ତାପରେ ବିଟା ଲେଖିଲେ, ଆଲଫା ପ୍ଲସ୍ ବିଟା। ଓକେ, ସଜେଇ ଲେଖିଦେଲେ। ତଳେ କେତେ ଥିଲା? ଆଲଫା ଇଣ୍ଟୁ ବିଟା ଥିଲା, ଆଲଫା ଇଣ୍ଟୁ ବିଟା ଲେଖିଦେଲେ। ତାପରେ ପ୍ଲସ୍ ଅଛି, ପ୍ଲସ୍ ଅଛି, ବସେଇଦେଲେ। ଟୁ ଟୁ ଲେଖିଦେଲେ, into alpha into beta, alpha into beta ବସେଇଦେଲେ। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଅଛି, ଆଲଫା ଇଣ୍ଟୁ ବିଟାର, ଆମେ ନା ବର୍ତ୍ତମାନ ଭ୍ୟାଲୁ ବସେଇ ପାରିବା। ତ ଚାଲ ଆମେ ଭ୍ୟାଲୁ ବସେଇବା। ଭ୍ୟାଲୁ କେତେ ଥିଲା ପିଲାମାନେ, ମନେ ଅଛି ନା? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ ବାହାର କରିଥିଲେ କେତେ ନା ଟୁ ବାହାର କରିଥିଲେ। ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ବାହାର କରିଥିଲେ? ୱାନ୍। ତ ବସେଇଦେବା ଚାଲ।
ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଥିଲା ପିଲାମାନେ କେତେ ନା 2, 2 ବସେଇଦେଲେ। ଆଉ କେତେ ଅଛି? ବର୍ଗ ଅଛି, ବର୍ଗ ଦେଇଦେଲେ। Minus 2 into alpha into ବିଟାର ଭ୍ୟାଲୁ କେତେ ଥିଲା ନା 1, 1 ବସେଇଦେଲେ। ଡିଭାଇଡେଡ୍ ବାଇ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ 1 ଅଛି, ପ୍ଲସ୍ 4 ଇଣ୍ଟୁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ନା 2, 2 ବସେଇଦେଲେ, ଡିଭାଇଡେଡ୍ ବାଇ ଆଲଫା ଇଣ୍ଟୁ ବିଟାର value 1 plus 2 into 1। Got it? ଏତିକି ପର୍ଯ୍ୟନ୍ତ ବୁଝିହେଲା ପିଲାମାନେ? ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ 2 ହେଲା, 2 ଥିଲା 2 ଲେଖିଦେଲେ, ସ୍କୋୟାର ଥିଲା ସ୍କୋୟାର ବି ଲେଖିଦେଲେ। ତାପରେ ମାଇନସ୍ 2 ଇଣ୍ଟୁ ଆଲଫା ବିଟାର ଭ୍ୟାଲୁ କେତେ? 1, ଡିଭାଇଡେଡ୍ ବାଇ ଆଲଫା ବିଟାର ଭ୍ୟାଲୁ 1 ବସେଇଦେଲେ ପିଲାମାନେ। 4 ଥିଲା 4 ଲେଖିଦେଲେ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ 2, ଆଲଫା ଇଣ୍ଟୁ ବିଟାର 1, 2 ଇଣ୍ଟୁ ଆଲଫା ବିଟାର ଭ୍ୟାଲୁ 1। ଏତିକି ପର୍ଯ୍ୟନ୍ତ ବୁଝିହେଲା? ତାପରେ ଆମେ ଲେଖିପାରିବା, କେତେ ଲେଖିପାରିବା ପିଲାମାନେ? ଦେଖ, ଦୁଇ ଦୁନେ କେତେ ହେଇଯିବ? 4 ହେଇଗଲା। ଦୁଇ ଏକେ ଦୁଇ, ଏକ ତ ତଳେ ଲେଖାଯାଏନି। ତାପରେ ଚାରି ଦୁନେ କେତେ ହେଇଗଲା? 8। ଏଇଟା ପ୍ଲସ୍ ଥିଲା, ପ୍ଲସ୍ ଦେଇଦେଲେ, ଦୁଇ ଏକେ ଦୁଇ। ବର୍ତ୍ତମାନ ଦେଖ, ଚାରିରୁ ଦୁଇ ଗଲେ କେତେ ହେବ? 2 ପ୍ଲସ୍ 8 ପ୍ଲସ୍ 2 ମିଶାଇ ଦେବା ଚାଲ। ମିଶାଇ ଦେଲେ କେତେ ହେଇଯିବ? 2 ପ୍ଲସ୍ 8 ପ୍ଲସ୍ 2, ତ 12 ହେଇଗଲା। ଆମର କ'ଣ କ୍ୱେଶ୍ଚନରେ ବି କୁହା ହେଇଥିଲା କେତେ RHS କେତେ ବାହାରିବ? ଏଇଟା ତ ଆମର RHS, ଆମେ LHS ଲେଖିଥିଲେ, ରାଇଟ୍ ସାଇଡ଼୍ରେ କ'ଣ RHS ବି ଆସିଗଲା। ତ ଏଇଟା ପ୍ରୁଫ୍ ହେଇଗଲା, RHS ବି ଆମର 12 ବାହାରିବ। ଓକେ, ଆମର କ୍ୱେଶ୍ଚନରେ କ'ଣ ଦିଆହେଇଥିଲା ପିଲାମାନେ? ଦେଖ, କେତେ ବାହାରିବ ବୋଲି ଲେଖା ହେଇଥିଲା, ପ୍ରୁଫ୍ କରିବା ପାଇଁ କୁହାହେଇଥିଲା 12 ବାହାରିବ। ତ ଆମର ଆନ୍ସର୍ରେ ଦେଖ 12 ବାହାରିଲା କି ନାହିଁ? ଆମର ଆନ୍ସର୍ରେ ବି 12 ବାହାରିଗଲା। ଦେଖ, 12 ବାହାରିଗଲା। ତ ଆମେ ଲେଖିପାରିବା, ଅତଏବ LHS ଯାହା ଆମର ଥିଲା ଇକ୍ୱାଲ୍ ଟୁ RHS ବି ସେଇଟା ହିଁ ବାହାରିଲା। ଓକେ, ଏଇଟା ପ୍ରୁଭ୍ ହେଇଗଲା। ତ ଏଟାକୁ ପ୍ରୁଭ୍, ଏମିତି ପ୍ରୁଭ୍ ବୋଲି ଲେଖିଦେବ। I Hope ସମସ୍ତେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ପିଲାମାନେ। So thanks for watching.